ଦ୍ୱିତୀୟ ପୁତ୍ରଟି ନାମ କୁଶବରୀ ଦେଲେ। କୁଶ ମନ୍ତ୍ର ଯୋଗୁ ଜନ୍ମ ହେବାର ଜାଣି। ଦେବାସୁର ନର ଆଦି ଦେହ ଧରିଥିବା। କହିବ ମା, ତାକୁ କିଏ ଖଣ୍ଡନ କରିବ? ମା, ଧନୁର୍ଧର ପଣେ କେହି ନୋହିବେ ବିସରି। କହିବ ମା, ତାକୁ କିଏ ନୁହେଁ ଅନୁସରି। ଆରେ ମା, ତୋ ପୁତ୍ରମାନଙ୍କର ନାମକରଣ ସରିଲା ରେ ମା, ନେରେ ମା, ସେମାନଙ୍କର ଯତ୍ନ ନେ। ରେ ମା, ଯେଉଁ ବାବୁଙ୍କର ଏ ଅନୁଷ୍ଠାନଟି ଚାଲିଛି, ତାଙ୍କ ପୁତ୍ରଟି କଣ, ତାର ନାମକରଣ କରିବା ନା କଣ କରୁଛୁ ରେ ମା? ଶୁଣ ଶୁଣ ବାବୁ ମୋର ହେ, ଶୁଣ ମୋ ବଚନ, ନାମକରଣ ହୋଇବ ହେ ପୁତ୍ରଟିର। ଆସ ଆସ ମାମୁଁ ମୋର ହେ, ଆସ ହେ ବାହାରେ, ଭଣଜାକୁ କନ୍ଧେ ଧରି ହେ ଟିକା ଦେଲ।